ସାନ୍ତେ।
ହଁ।
ଡିଆଁ ମାଇଲି।
ଆଁ?
ଡିଆଁ ମାଇଲି।
ଆଚ୍ଛା ମା, ତମେ କିଏ କି?
ସାନ୍ତେ, ମତେ ଚିହ୍ନାନ୍ତି?
ହଁ।
ଆଇଲା ସେ ତମ ଘର ପାଖରେ ଆମ ଘର ବା।
ଘର ପାଖରେ ଘର?
ହଁ।
ଏ ଯୋଉ ଗୋଟେ ହଂସ ଅଛି ଏଇଠି?
ସେଇଠି।
ଆଚ୍ଛା ମା।
ସାନ୍ତେ।
ଆଚ୍ଛା, ସେଠି ତମ ଲୁଗାପଟା ଲାଗିଲା ପାଉଛନ୍ତି।
ସାନ୍ତେ, ତାଙ୍କରି ଆମର ଜଣେ ବା।
ଆଚ୍ଛା, ତମ ସ୍ୱାମୀଟା କଣ କି?
ସାନ୍ତେ।
ହଁ।
ପଇସା ନା କହୁନା, ଲଭର ନା କହୁନା, ସ୍ୱାମୀ ନା କହୁନା, ବୟଫ୍ରେଣ୍ଡ ନା କହୁନା, କାହା ନା କହୁନା?
ଏତେ ଅଛନ୍ତି?
ହଁ ସାନ୍ତେ।
ବହୁତ କଥା ଆଉ। ଆଚ୍ଛା ମା।
ସାନ୍ତେ।
ଆଚ୍ଛା, ତମ ସ୍ୱାମୀଟା ଟିକେ କହୁନା।
ସାନ୍ତେ, କହିବି?
ହଁ।
ସାନ୍ତେ, ବାହା ହେଇନି ନା ବାଡୁଆ ଅଛନ୍ତି କହିଲେ?
କିଏ, ମୁଁ?
ହଁ।
ମୁଁ ହେଇନି, ବାଡୁଆ ଅଛି।
ବାଡୁଆ ଅଛି ତ, ଆଜିକାଲିକା ଟୋକା ତ ସେଇ ଯୋଉ କହୁଛନ୍ତି ସ୍ୱାମୀ ନା କହିବାକୁ ଆଉ।
ଆଚ୍ଛା ମା।
ସାନ୍ତେ।
ଟିକେ ନ କହିଲେ ମୁଁ ଜାଣିବି କେମିତି?
ସାନ୍ତେ, କହିବି?
ହଁ।
ଯୋଉ ସନା ସେଠି ନୁହଁ।
ଓହୋ ହୋ, ଆମ ସନା ଆସିଛି।
ହଁ ସାନ୍ତେ।
ଆଚ୍ଛା ମା, କୁଆଡେ ଯାଇଥିଲ କି?
ସାନ୍ତେ, କୁଆ ଯାଇଥିଲି, ମତେ ଦେଖାଯାଉନି କି?
ନାଇଁ, ଜଣା ପଡୁଛି।
ବାପ ଘରକୁ ଯାଇଥିଲି।
ହଁ, ବାପା ଘର ଶାଢୀଟା ନେଇଛନ୍ତି ବୋଧେ।
ସାନ୍ତେ, କଣ ତମେ ନେଇଥିଲ?
ଏ ଜଣା ପଡୁଥିଲା ଆଉ। ଆଚ୍ଛା, ବାପା ଘର କେତେଟା ଶାଢୀ ସାରିଲେଣି?
ସାନ୍ତେ, ଯେତେ ଥର ଯିବି ସେତେ ଥର ଖଣ୍ଡେ ଖଣ୍ଡେ ଶାଢୀ ଆଣିକି ଆସିବି।
ହଁ। ଆଚ୍ଛା, ହଉ, ସନା ଆସିଛି ଗାଁକୁ?
ସାନ୍ତେ, ମୁଁ ଜାଣିନି ତ।
ହଁ, ହଉ।
ସାନ୍ତେ।
ହଁ।
ତାହେଲେ ମୁଁ ଏଇଟା ଦେଖୁଛି।
ହଁ, ହଉ, ଦେଖ।
ସାନ୍ତେ, ଆମ ଘର କବାଟ ଦିଆହେଇଛି ତ।
କବାଟ ଦିଆହେଇଛି?
ହଁ।
ଭିତରେ ସନା ଥିବ ତାହେଲେ।
ସାନ୍ତେ, ମୁଁ ତାହେଲେ ବେଲୁଛି ଟିକେ, ପିଟୁଛି ନା।
ହଁ, ଦେଖ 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 ଦେଖ।
ଏତେ ରାତିରେ କିଏ ଡାକିଲା କବାଟ ଖୋଲ। କାଉର କଣ ଯାଇଛି ଗଛରେ ପଚିଲେ ବେଲ। ଏତେ ରାତିରେ କିଏ ଡାକୁଛ କବାଟ। ତୁମେ ଯେବେ ମୋର ଧରମ ଭାଇ, କରିଦେବି ଟିକେ ଗେଲ। ଏତେ ରାତିରେ କିଏ ଡାକୁଛ କବାଟ। ସାନ୍ତେ, କଣ କବାଟ ଖୋଲା ନୁହନ୍ତି? ଖୋଲୁନାହାନ୍ତି କବାଟ।
କେହି ଖୋଲୁନାହାନ୍ତି?
ନା।
ଆଉ ଭିତରେ କିଏ ଥିବ?
ସାନ୍ତେ, ତାର କବାଟ ବାଡ଼େଇବି?
ହଁ।
100 ପଇଲା ଦବ, 1000 ପଇଲା ନବ।
ମୁଁ ଅଛି ତ ଦବା।
ଠିକ ଅଛି।
ସନା,
ପାହାଡ଼ କଣ ଖସି ପଇଲା ନା କଣ, ମୁଁ କିଛି ବୁଝିପାରୁନି।
କଣ?
ଏତେ ଜୋର ମାରୁଛି ଆମ ପିଠିରେ।
ରେ ସନା।
ଆଜ୍ଞା।
ଆରେ, କଣ ହେଲା କି?
ମୁଁ କିଛି ବୁଝିପାରୁନି, କଣ ଗୋଟେ ମାଡ଼ ହେଲା, ମୁଁ ତ ବସିକି ଗଞ୍ଜେଇ ଟାଣୁଛି।
ହଁ।
ଆଣିଥିଲି ଯୋଉ ଗଞ୍ଜେଇ, କଣ ନିଶା ଫିସା ହେଲା ନା କଣ?
କିରେ ସନା।
ଆଜ୍ଞା।
ଆରେ, ଉପରକୁ କଣ ପଡିଥିବ ଦେଖିଲୁ।
ଉପରେ କଣ ପଡିବ? ଚାଳ ଉପରେ ଛାତ, ଛାତ ଉପରେ ଆଜବେଷ୍ଟ, ଆଜବେଷ୍ଟ ଉପରେ ଟାଇଲି, ଟାଇଲି ଉପରେ କଣ ଗୋଟେ କଣ?
ଆଉ କୋଉ ଲୋକ ହସିଲେ ଶୁଣିଲେ।
ଆଁ?
କିରେ ସନା।
ଆଜ୍ଞା।
ଆରେ, କିଏ ଘରେ ପଶିଥିବ କାହିଁ ନାଇଁ?
ମୋ ଘରେ?
ହଁ।
ସନା ସେଠି ଘରେ କିଏ ପଶିବ?
ହଁ।
ଯାହାର ତାକତ ଅଛି।
ପଶିବ।
ତଥାପି ଦେଖିଦେ।
ତାର ଆପଣ ଭଲ ଟିକେ ଦେଖିଦେବି ଆଉ।
ହଁ, ଦେ ଦେ।
ଆପଣ ଠିକ କଥା କହିଛନ୍ତି ଆଉ।
ହଁ।
ମୋ ଘରେ କିଏ ଗୋଟେ ପଶିକି ଏମିତି ଏମିତି ହଲୁଛି, ମୁଁ କଣ କରିବି? କିଏ ହଲୁଛି? ପଚ ବାଇଗଣୀ ବାହାରେ ନା କଣ, କିଛି ବୁଝିପାରୁନି।
ଆରେ, ତୁଇ ନାଁ ଠିକଣା ପଚାରେ।
ହାଁ?
ପଚାରୁନୁ।
ପଚାରିବି?
ହଁ।
ପଚାରିବି?
ହଁ, ପଚାରେ, ପଚାରେ।
ହଁ, ହଉ, ପଚାରୁଛି। କଣ ଭଣ୍ଡା ତରକାରୀ ଖାଉଛ କି? କଥା କହିଲେ ବାସୁଛ। ଲୋକ ମାରି ମାରୁଛ କି? କଥା କହିଲେ ବାସୁଛ। ରହୁଛ, ଦୂରେଇ ଦୂରେଇ ଯାଉଛ, ରହୁଛ, ଦୂରେଇ ଦୂରେଇ ଯାଉଛ, ତମକୁ ବିଚାର ଦେଖେଇବ କି?
ତୋର କଣ ଇଜ୍ଜତ ମତ ନାହିଁ କିରେ?
କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି? ସାନ୍ତେ, କଣ ଏମିତି ଗାଳି ଦେଲା ମତେ ମଝିରେ, ମୁଁ କିଛି ବୁଝିପାରୁନି।
ତୁ କଣ କହିଲୁ କି?
ମୁଁ କହିଲି ଟିକେ ଦେଖଉନ।
କଣ?
ମୁଁ ଟିକେ ଦେଖିବି।
କଣ ଦେଖିବୁ?
ନା, ମୁଁ ତାଙ୍କ ରୂପଟା ଟିକେ ଦେଖିବି।
ସେଟା କହିଛୁ?
ସେଟା କହିବି ସାନ୍ତେ, ମୁଁ କହିଲା କି ଆପଣ ଆଉ ଟିକେ ମୋର ଭଲ ଟିକେ ଖସି ଯାଇଥିବ ବାକି।
ହଁ।
ଏଇଠି ଶୁଣୁଛ? ଓ, ଶୁଣୁଛ ଟିକେ?
ବାଡ଼ିକିଆ, ତୋର କଣ ଇଜ୍ଜତ ମତ ନାହିଁ କିରେ? ଖୋଜୁଛୁ କଣ ପଛ ଆଡୁ?
ଏଇଠି ଶୁଣୁଛ କି ତମେ? ଟିକେ ତମର ଦେଖଉନ।
କଣ ଦେଖେଇବି? ତୋର ମା ଭଉଣୀ କେହି ନାହାନ୍ତି କି? ଦେଖଉନ।
ନା ନା, ତମ ରୂପଟା ଟିକେ ଦେଖଉନ।
ସେଇ କଥା କହିଲେ କେତେବେଳକୁ ଦେଖାନ୍ତୁ।
ହଉ, ଦେଖେଇ ଦେ, ଦେଖେଇ ଦେ। ମୁଁ ଆଖି ବୁଜିକି ଦେଖେଇ ଦଉଛି।
ହଇ କେ ତମେ?
ଆରେ ଶୁଣୁ, ତୁ ମତେ ଏମିତି ଗାଳି ଦଉଥିଲୁ?
ତମେ କିଏ? ନାଇଁ, ତମେ ଏଠି ଭଦ୍ରାମିରେ ଡାକୁଥିଲ।
ଆଁ?
ହଁ।
ତୁ ମତେ ଏମିତି ଗାଳି ଦଉଥିଲୁ?
ନାଇଁ, ଭଦ୍ରାମିରେ।
ମୁଁ କହିଲି ଟିକେ ଦେଖିଲ, ସେ ମତେ ବାଡି ଖିଆ।
ମୁଁ କହିଲି ନିଜ ଘରେ ଦେଖି ପର ଘରେ କିଏ ଆଇଥବ।
ନା, ହଁ ହଉ, ତୋର ଏତେ ସମ୍ମାନ।
ଆଉ କଣ?
ତୁ କେତେ ସୁନ୍ଦର ଦେଖାଯାଉଛୁ।
ନାଇଁ, ମୁଁ ଆପଣଙ୍କୁ କଳା କଥା
ହାତରେ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଚିକିମିକିଆ ଶାଢୀ।
ବାହାରୁଅ ନାହିଁ।
ଆଁ? ବାହା ହେଇଛୁ? ଏରା ସବୁ କୋଉଠୁ ଆଣିଲୁ କିଲୋ?
ଏଇଠି।
ହଁ।
ଗୋଟେ କଥା ଭୁଲି ଯାଇଛି। ଏଠି
ହଁ, ଠିଆ ଅଛି।
ଏଠି ଠିଆ କରିଦଉଛୁ। ହଁ, ସେଇଠି।
ତୋର ସମ୍ମାନ, ତୋ ବାପା ମା ତୋତେ ଭଲ ଶିକ୍ଷା ଦେଇଛନ୍ତି। ସମ୍ମାନ ସମ୍ମାନ କରୁଛି।
ଏଇଟା ଆଉ ଗୋଟେ କଥା।
ଶୁଣେ, ଗୋଟେ କଥା ଶୁଣେ। ମୁଁ କହିବା ଉପରେ କେତେବେଳେ କହିବୁନି, ମୁହଁକୁ ମୁହଁକୁ ସେତିକି ସତ କଥା କହିବୁ, କଥା ଉପରେ କଥା କହିବୁ।
ଗୋଟେ ଖୁସି ଆଉ କଣ?
ଗୋଟେ ଖୁସି ଆଉ ବାହୁଡ଼ି ଯାଉଛି।
ଭାଇରାଲ ହେଇଛି ଆଉ।
ଏଇଠି ଶୁଣୁନ, ଆଉ ଗୋଟେ ଜିନିଷ ରଖିଛି ତମକୁ।
ଖୁସି ଭାଇରାଲ ହେଇଛି।
କରିକି ରଖିଛି।
ଆଉ ମୁଁ ଗୋଟେ ଖାଇଦେବା।
ଆଖି ମୁଜି ଠିଆ ଖୁଆଇବେ।
କଣ ମଣ୍ଡା ପିଠା ନା ଏଣ୍ଡୁରି ପିଠା? ଆଣ ଆଣ, ମୁଁ ଖାଇବି, ଆଣ ଆଣ।
ଭଲ ଲାଗିଲା?
ସାନି ମାଇକିନା, ତୁ କଣ ମତେ ଝାଟୁଆରେ ତୁ କଣ ସିନେମା ଦେଖି ଯାଇଥିଲୁ?
ଭଲ ଲାଗିଲା?
ମୁଁ ଶାନ୍ତ କହିଲି।
ସାଁତ ଦେଖି ଯାଇଥିବେ।
ହଁ, ସିନେମା କଣ ଦେଖି ଯାଇଥିଲୁ?
ସାଁତ
ଏରିଆ, ଏଇ ଏରିଆରେ ମୁଁ ଘର କରିକି ଅଛି, ତୁ ଜାଣିଥିବୁ ଭଲ ଭାବରେ। ତମ ଘର ଟୁଲୁ କହିଲା।
ଟୁଲୁ ମୋ ଲଭର।
ସନ୍ତ କହିଲା।
I don't care.
I don't care. English ଚୋବଉଛି ପିଲା, ଇଂଲିଶ ଚୋବଉଛି। ଇଂଲିଶ ଯଦି ନ କାଢିବି, ମୋ ନାଁ ସୋନା ସେଠୁ।
ସୋନା।
ଆଜ୍ଞା।
ଆରେ, ଟୁଲୁ ହସୁଛି।
ଟୁଲୁ ହସୁଛି, ତାକୁ ତ ଭଲ ଲାଗୁଥିବ। ବାଇକରେ ଯେତେବେଳେ ବସେଇକି ନେଇଯାଉଛି, ତାକୁ ଭଲ ଲାଗୁଥିବ, କୁଟୁ କୁଟୁ ଲାଗୁଥିବ। ଏ କାଳିଆ ଷଣ୍ଢ ବି ନେଇଥିବ। ଭାଇ ହବ ଘର ଷଣ୍ଢ, ଏ ପୁଅ ଷଣ୍ଢ ଦାନ୍ତ ଦେଖାନା, ମତେ କୁତୁ କୁତୁ ଲାଗୁଛି ପୁଅ। ମୋ ମାଇକରେ ତୋ ହାତ ଯାଇକି ବୁଲୁଛି, କୁତୁ କୁତୁ ଲାଗୁଥିବ ମତେ, ଜାଣୁଥିବୁ। ଏଠି ନା ପୋଛି ପକେଇଦେବି ଶଳା ଯାଇଥିଲି ତା ହାତରେ। ତୋ ଆଜି ତୋ ଛୋଟ। ଆଲୋ ଶୁଣ ଚାରି ନାରୀ, ପାଗଲୁ ବାପ ଘରକୁ ଚାଲି, ରଚ କିଲୋ ଆଲୋ ରଚ କିଲୋ, ମତେ ପତେ ନ ପଚାରି ରଚ କିଲୋ। ଆଲୋ ଦଳେଇ ବେହେରା ପଥାର ସାମର୍ଥ ଜେନା ପାଇକେରା, ରଚ କିଲୋ ଆଲୋ ରଚ କିଲୋ, ତାଙ୍କ ମୁକା ପଡ଼ିଥିଲା ପରା।
ସାନ୍ତେ, ସାନ୍ତେ, ଭାଉଜ ଫୋନ କରିନି ନା କଣ?
ହଁ, ସାନ୍ତେକୁ ଡାକିଦେ ସବୁ କଥାରେ।
ସାନ୍ତେ, ସ୍ୱାମୀ ମାନେ ବାହାରୁ ଆସିଲେ ସ୍ତ୍ରୀ ମାନଙ୍କୁ କଣ କରନ୍ତି? ସାନ୍ତେ।
ଗେଲ ମାରିକି ଗେଲ।
କୋଉ ଜାଗାକୁ ଦେଲା ମାନେ ଦେଖେଇ ପାରିବୁନି, ଆପଣଙ୍କୁ ବି ଦେଖେଇ ପାରିବୁନି।
ଚୁପ୍ ହେଇକି ରସାଲି ମାରିକି ଛୋଟ।
ଚାପ ଜୁତେଇ ଖୋଲା କରିନି।
କାହିଁ, ତୁ ବା ମାରୁନୁ?
ସାନ୍ତେ, ପୁରା ମାଇ ଛୁଆଟା, ମାଇ ଛୁଆଟା।
ଆଜିକାଲି ଯୁଗରେ ନାରୀ ଜାତି ଆଗୁଆ।
ସାନ୍ତେ, ନବୀନ ପଟ୍ଟନାୟକ ଆଉ ମୋଦି ସରକାର କରିଦେଇଛି।
ହଁ, ସେଟା
ମୁଁ ଆଉ ଛାଡ଼ିନି।
ମାଡ଼ ଖାଇଲା ସେ ସରକାରକୁ ଡାକିବି, ମୋଦି ସରକାରକୁ ନା ନବୀନକୁ ଡାକିବି?
ଖୁସିଲୁ।
ଇଡିଲି।
ଏ ଝାଡୁ କାଢିକି ଆଣ।
ସାନ୍ତେ, ଭଲ ଶିକ୍ଷା ଦଉଛୁ।
ଆଇନି।
ଆଉ ନା।
ସାନ୍ତେ, ଏମିତି।
ବୁଝିଲୁ ନା ଆଉ ବୁଝିଲୁ?
ନାଇଁ ସାନ୍ତେ, ବୁଝିଗଲି। ଆରେ ଯେବେ ବାପା ଘରେ ଗଲି, ତାପରେ କହୁଛି, ଆରେ ବାପା ଘରେ ଗଲେ ଝିଅ ତାରି କେଉଁଠି କହିଲା କୁହ, ରାଜା କରେ ଆରେ ରାଜା କରେ ପଡ଼ି ଯାଉ ତୋର ପୋଡ଼ା। ସାନ୍ତେ, ମନ ଇଚ୍ଛା ବାଡ଼େଇବ। ଗାଁରୁ ଆଇଛି।
ଛୋଟ ବାପ ଘର ଗଲୁ, ଶାଶୁ ଶୁଆ ଯାଏ କିମ୍ପା ରହିଲୁ, ରଚ କିଲୋ ଆମେ ରଚ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ? ଖାଲି ଗୋଟେ ଧରମ ଭାଇ ବି କରିଦେଇଛୁ।
ମୋ ଇଚ୍ଛା।
ତୋ ଇଚ୍ଛା।
ସାନ୍ତେ।
ସାନ୍ତେ।
ହଁ।
ଶାଳୀ ଗୋଟେ ଧରମ ଭାଇ କରିଛି।
ହଁ।
ତୋ ଧରମ ଭାଇ ମତେ ଜିର୍ଜନ୍ଦାକୁ ପିଟିବି ପିଟିବି ଝୋଟ ତାହେଲେ।
ଠିକ ଅଛି।
ଠିକ ଅଛି।
ମୁଁ ବି ଛାଡ଼ିବା ଲୋକ।
ହଉ, ଛାଡିବା ଲୋକ ନୁହଁ କଣ?
କାଟିଲା କି?
ବେଡା ଭାଙ୍ଗିଗଲାଣି, ବେଡା ଦେଖିବ ଯୋଉ ପୁଡେଇକି ବାଡେଇବୁ। ଟିକେ କାଟିଲାଣି।
କାଟିଲା।
ଆରେ ନଣ୍ଡା ବର ଗଛ ଛାଇ ନାଗରି, ନଣ୍ଡା ବର ଗଛ ଛାଇ ନାଗରି, ନଣ୍ଡା ବର ଗଛ ଛାଇ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବର୍ଷ, ଗୋଟେ ପିଲା ପାଇଁ ଏତେ ନାକ ଲୋକ ମରାଇ ବାର ବୁଲି ଛତର ଖାଇଲୋ କେତେ କରୁବ। ନଈରେ କେଚୁଆ ଗାତ ନାଗରିଲ, ନଈରେ କେଚୁଆ ଗାତ ନାଗରିଲ, ନଈରେ କେଚୁଆ ଗାତ। ବାହା ହେଇ ତତେ ସର୍ବସ୍ୱ ସରିଲା, ବାହା ହେଇ ତତେ ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାକ କେତେ ମରାଇ ବାର ବୁଲି ଛତର ଖାଇଲୋ କେତେ। ଧରମ ଭାଇ ତୋର ଆଣିଛି ଶାଢୀ।
ହଁ।
ଧରମ ଭାଇ ଆଣିଛି, ଜଣା ପଡିବ ଆଜି ତୋତେ ଆଉ। ବାଡେ ବାଡେ ତୋର ଛୋଟ ଆଉ କାଲି ଆଲୋ ଜଣା ପଡିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତୋତେ ପିନ୍ଧାଇ।
ସାନ୍ତେ।
ହଁ।
ଏ ମନ ଇଚ୍ଛା ଦର୍ଶନ ଆଜି କାଲି ମାରି ଆଜି।
ହଁ।
ହଁ।
ଆଚ୍ଛା ସନା, ଆରେ କଣ ଶୁଣିଲୁ? ଶୁଣି ପାରୁଛୁ ନା ଶୁଣି ପାରୁନୁ?
ଶୁଣି ପାରୁନି।
ସାନ୍ତେ, ବିଦେଶରୁ ଆଇକି ତ କାନରେ ଗଇଆର କହିବ।
ହଁ।
ସେଇଟାକୁ ଜାଣିପାରୁନି ଆଉ।
ଜାଣିପାରୁନି?
ନାଇଁ।
ନା, ରକାନା କହୁଛି ବାଡେ ବାଡେ ତ।
ଅନେଇ ଆଖି ମୁଜିଛି ଆଉ ଚୁପ।
ଚୁପ ନୁହଁ, ତୋ ଝୋଟ କାଟିଲେ ତୁ କଣ ମୋ ଆଗରେ ଚାଲିଗଲୁ?
ସାନ୍ତେ।
ହଁ।
ତମର ଭଉଣୀ ଅଛନ୍ତି?
ହଁ।
ସାତାର ଭଉଣୀକି ଆଣିବି ହେରି, ମୁଁ ଜାଣିଥିବୁ ନାମ ନ
ଗୋଟେ ଭାଇ ଭଉଣୀ ପିଲା ନାହିଁ, ପିଲି ନାହିଁ, ଛଅ ଭାଇ କରିବେ।
ନାମ ନଉଛି।
ହଉ, ଠିକ ଅଛି। ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ ପ୍ରୀତି, ରଜ କରେ ରଜ କରେ,
ରହ ରହ, ଯୋଉ ଏଇଟା ଝାଟିଆରେ ବାଡେଇଲୁ, ଏଟା ବଜର ଗୋଟା ପଡିଆ ପଟା ହେଲା କି?
ଏଇଟା ଯୋଉ ଆଇଲା ପଞ୍ଚ ନାହିଁ?
ହଁ। ହଁ, ପଞ୍ଚ।
ପଞ୍ଚାୟତ, ନୂଆ ପଞ୍ଚାୟତ।
ନୂଆ ପଞ୍ଚାୟତ।
ଗେଟ୍ ଲଗେଇଛନ୍ତି।
ଓ ଝୋଟ।
ସାନ୍ତେ, ମନ ଇଚ୍ଛା ଗପି ଚାଲିଛି।
ହଁ।
ରାମଚନ୍ଦ୍ର ଭଳିଆ ବଡ ବିବେକେଇ ଲୋକ ନା?
ରାମଚନ୍ଦ୍ର ଆଡେ କଥା ଉଠେଇଲା କହିଲୁ।
ସାନ୍ତେ।
ହଁ।
ରାମଚନ୍ଦ୍ର ଚିଆଁ କୌଶିକି ରଖିଲେ, ଇଏ ଏମିତି କି ବଡ ଲୋକ ଯେ ଆ ମନ ଇଚ୍ଛା ଗପିବ।
ହଁ।
ଶୁଣର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରାଜ କରେ, ରାଜ କରେ। ସାନ୍ତେ, ନୂଆ ଶାଢୀ ପିନ୍ଧିକି ଆଇଛ ଆଜି?
କିଏ?
ମ୍ୟାଡାମ ପିନ୍ଧେଇ ଦେଇଥିବେ।
ସାନ୍ତେ, ଶ୍ୱଶୁର ଘରେ ଆଇଲା ପିନ୍ଧିଛ।
କିଏ, ମୁଁ?
ହଁ।
ଏଇ ତ ମୋର ଡେଲି।
ସାନ୍ତେ, ଏବେ ଦେଖିଲି ତ ଜଣା ପଇଲା ହେଇଯିବ।
ନୂଆ ନୂଆ ଜଣା ପଡୁଛି।
ଏଠି ଗଣି ବାବୁ ଆସିଲେ ଯାହାହେଲେ ମାର୍କେଟ ବୁଲିବାକୁ ଟିକେ।
ଗଞ୍ଜେଇ ଟାଣିବାକୁ ସୁବିଧା ହବ।
ହଁ, ଗଞ୍ଜେଇ ଟାଣିବାକୁ ସୁବିଧା ହବ। ହଉ, କହ, କଣ କହିବା?
ରାମ ରାବଣ ମାରିଲା, ସେହି କ୍ଷଣେ ସୀତା ସଙ୍ଗେ ଆଣିଲା। ରାଜା କରେ ଆରେ ରାଜା କରେ ପାଖ ରାଣୀ କଲା ରାଜା କରେ।
କଣ ଶାଳୀ ମାଇକିନା, କଣ ରାମଚନ୍ଦ୍ର କଥା ଥିଲୁ? ରାମଚନ୍ଦ୍ର ମୂର୍ଖ ବୋଲି କଣ ମୁଁ ମୂର୍ଖ?
ସତ ଭାଇ, ପଣ୍ଡିତ।
ପଣ୍ଡିତ ପିଲା, ହଁ। ଆଉ ରାମ ତ ରଜା, ରଜା ହେଲେ ତାକୁ ନାହିଁ ତ ଲଜ୍ଜା। ଚଖିଲେ କାମ ଚଖିଲେ ସାଇ ତିଚି ଚାରି ହାରିଜା। କଣ ରାମଚନ୍ଦ୍ର ମୂର୍ଖ ବୋଲି କଣ ମୁଁ ମୂର୍ଖ? ସାନ୍ତେ।
କଣ କହିଲୁ?
କଣ ରାମଚନ୍ଦ୍ର ସାନ୍ତେ? ରାମଚନ୍ଦ୍ର ମୂର୍ଖ ବୋଲି କଣ ମୁଁ ମୂର୍ଖ?
ନାଇଁ ତ।
ହଁ? ରାମଚନ୍ଦ୍ର ଯଦି ମାଉଁସ ଖାଉଥିବ,
ହଁ।
କହ ଆପଣ କହ।
ଆରେ କହିସାରିଲେ ମୁଁ କହିବି।
ମୁଁ ଯଦି ମାଉଁସ ଖାଉଥିବି ସୋନା ସେଠି, ଗାଁ ଲୋକ କଣ କହିବେ?
କଣ କହିବେ?
ଏ ବଜରଗଡ଼ ଗାଁ ଲୋକ କହିବେ, ସୋନା ସେଠି କାଞ୍ଜି ହେଲି ଖାଉଛି।
ହଁ, କଣ?
କାଞ୍ଚି, କାଞ୍ଚି।
ଆଚ୍ଛା।
ଶୁଖୁଆ ପୋଡ଼ା ହେଲି ଖାଉଛି।
ଆଉ ଯଦି ରାମଚନ୍ଦ୍ର କାଞ୍ଜି ଖାଉଥିବେ?
କହିବେ ମଟନ ଖାଉଛି। ମଟନ ହେଲି ଖାଉଛି।
କିରେ ସଜା?
ଏଇ ଖାଲି ବୁଝୁନି, ଖାଲି ରାମଚନ୍ଦ୍ର ଗାଡି।
ଆରେ ତୁ ବୁଝୁଛୁ?
ମୁଁ ବୁଝୁନି।
ବୁଝୁଛୁ?
ମୁଁ ବୁଝିନି।
ଆରେ ଦେଖିଲୁ।
କଣ?
ଝିଅ ପିଲାଟା ତାର କଣିଆ ଦେହ ଏତେ ଜୋରେ ତୁ ବାଡ଼ିଆ।